ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୋନାଙ୍କୁ ନିଆଁ ଲାଗିଯାଇଛି, ସେ କ'ଣ କରିଛନ୍ତି? ମିଛରେ ବାହାନା କରିଛନ୍ତି। ତ ତାପରେ ସମସ୍ତେ ନିଆଁ ଲିଭେଇଛନ୍ତି ୟଶ ଆଉ ଅଭି ଆସିକି। ତ ଏହାପରେ ମୋନା କ'ଣ କରିଛନ୍ତି? ବେହୋସ ହେବାର ବାହାନା କରିଛନ୍ତି। ତ ବୈଶାଖୀ କହୁଛନ୍ତି, ପାଣି ଆଣ କିଏ, ମୋନା ବେହୋସ ହେଇଗଲା। ତ ଆନିସା ଆଣି ତାଙ୍କ ମୁହଁରେ ପାଣି ଛାଣ୍ଟୁଛନ୍ତି ଜୋର ଜୋରରେ। ତ ବୈଶାଖୀ କହୁଛନ୍ତି, ଆନିସା, ତୁ ଇଏ କ'ଣ କରୁଛୁ? ଆନିସା କହୁଛନ୍ତି, ମୋନାକୁ ତାର ହୋସ୍ ଫେରେଇ ଆଣିବା ପାଇଁ। ତ ଏହାପରେ ସେ ଯେମିତି ପାଣି ଛାଡ଼ି ହୋସ୍ ଆସିଛି, ତ ମୋନା ମନେ ମନେ କହୁଛନ୍ତି, ଏତେବେଳେ ଯାକେ ପୋଲିସ କ'ଣ ପାଇଁ ଆସିଲେନି? ବାହାଘର ତ ହେଇଯିବ। ତ ଏପଟେ ପୋଲିସ ଆସୁଛନ୍ତି। ତ ପୁରୋହିତ କହିଛନ୍ତି, ଏ ବାହାଘରରେ ବହୁତ କିଛି ଅମଙ୍ଗଳ ହେଉଛି, ଆଉ ଶୁଭ ମୁହୂର୍ତ୍ତରେ ବାହାଘର ହେଇଯିବାଟା ଠିକ୍, ନହେଲେ ବାହାଘର ବି ସମ୍ପୂର୍ଣ୍ଣ ହେଇପାରିବନି। ତ ଜଲ୍ଦି ଜଲ୍ଦି ଆପଣ ଫେରା କର, ତାପରେ ଆମେ ସିନ୍ଦୁର ଦାନ କରିବା। ତ ଏହାପରେ ସେ ଯେମିତି ଫେରା ଷ୍ଟାର୍ଟ ହେଇଛି, ପୋଲିସ ଯେତେବେଳେ ଆସିଛନ୍ତି, ପୋଲିସ ଆସିକି ଯେ ଛିଡ଼ା ହେଇଛନ୍ତି, ଆନିସା ଠିକ୍ ସେତିକିବେଳେ କହିଛନ୍ତି, ପୋଲିସ, ପୋଲିସ କାହିଁକି ଆମ ଘରକୁ ଆସିଛନ୍ତି? ତ ଏହାପରେ ମୋନା ଆଉ ବୈଶାଖୀ ଦେଖିକି ବହୁତ ଖୁସି ହେଇଯାଇଛନ୍ତି। ତ ୟଶ କହୁଛନ୍ତି, ପୋଲିସ? ତ ଅନୁ ଦେଖିବାକୁ ଲାଗିଛନ୍ତି, ରାଜ ବି ଦେଖିବାକୁ ଲାଗିଛନ୍ତି। ତାପରେ ୟଶ ଅଭି ତାଙ୍କ ପାଖକୁ ଯାଇଛନ୍ତି ଆଉ ପଚାରିଛନ୍ତି, ଆପଣ ଏଠି କିଛି କାମ ଥିଲା କି, କାହାକୁ ଖୋଜୁଥିଲେ କି? ତ ଏହାପରେ ସେ କହୁଛନ୍ତି, ଆଉ ହଁ, ରାଜ ମହାପାତ୍ର ଅଛନ୍ତି? ଆମେ ତାଙ୍କୁ ଖୋଜୁଥିଲୁ। ନା, ତାର ତ ଏବେ ବାହାଘର ଚାଲିଛି, କିଛି କାମ କୁହନ୍ତୁ। ନା, ହଁ, ମର୍ଡ଼ର କେସ୍ ଅଛି, ସେ ପାଇଁ ଆମେ ଖୋଜୁଛୁ। ତ ଏହାପରେ ଅଭି କହୁଛନ୍ତି, ଆପଣ ଭୁଲ ଜାଗାକୁ ଆସିଯାଇଛନ୍ତି, ଆଉ ଏଠି ଆପଣ କାହାକୁ ଖୋଜୁଛନ୍ତି? ନା, ରାଜ ମହାପାତ୍ରଙ୍କୁ। ନା, ତାଙ୍କର ତ ଏବେ ବାହାଘର ଚାଲିଛି। ତ ଏହାପରେ ନା, ତ ଆପଣ ତାଙ୍କୁ ଡାକନ୍ତୁ। ତ ରାଜ ଯେମିତି ଯିବାକୁ ଲାଗିଛନ୍ତି, ପୁରୋହିତ କହୁଛନ୍ତି କି ନାଇଁ, ଇଏ କ'ଣ କରୁଛନ୍ତି ରାଜବାବୁ, ଆପଣ ବାହାଘର ଅଧା ଛାଡ଼ି ଯାଉଛନ୍ତି? ନା, ମୁଁ ଟିକେ ଆସୁଛି। ତ ଅନୁଙ୍କୁ ସେ କହିକି ଆସୁଛି, ରାଜ ଆସିଛନ୍ତି। ତ ଏହାପରେ ସେ କ'ଣ କରିଛନ୍ତି? କହିଛନ୍ତି, ମୁଁ ରାଜ ମହାପାତ୍ର, କୁହନ୍ତୁ କ'ଣ କାମ ଥିଲା? ତ ପୋଲିସ କହୁଛନ୍ତି, "You are under arrest" କହିକି ତାଙ୍କୁ ହାତକଡ଼ା ଦେଖେଇଛନ୍ତି। ତ ରାଜ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତ ୟଶ କହୁଛନ୍ତି, ଇଏ କ'ଣ କହୁଛନ୍ତି ଆପଣ? ମୋ ଭାଇ ପୁଣି ମର୍ଡ଼ର କରିଛି? ଏଇଟା କେବେ ବି ସମ୍ଭବ ନୁହଁ। ମୁଁ ଭଲ ଭାବରେ ତାକୁ ଜାଣିଛି, ଛୋଟବେଳୁ ଗୋଟେ ମାଛି ସେ ମାରିନି, ସେ ମଣିଷ କ'ଣ ମାରିବ? ତ ଏହାପରେ ରାଜ କହୁଛନ୍ତି, ମୋତେ କହିବାକୁ ଦିଅନ୍ତୁ। ଠିକ୍ ସେତେବେଳେ ମୋନା କହୁଛନ୍ତି, ଇଏ କ'ଣ କହୁଛନ୍ତି ଇନ୍ସପେକ୍ଟର ଆପଣ? ରାଜଙ୍କର ଆଜି ବାହାଘର ଚାଲିଛି, ଆଉ ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ନା, ଆମେ ତାଙ୍କୁ ସାଙ୍ଗରେ ନେଇଯିବାକୁ ଆସିଛୁ। ତ ଏହାପରେ ସେ କହୁଛନ୍ତି, ଆପଣ ବିକ୍ରାନ୍ତ ଦାସ ନାମକ ଜଣେ ବ୍ୟକ୍ତିଙ୍କୁ ମାରିଛନ୍ତି। ତ ରାଜ କହୁଛନ୍ତି, ମୁଁ ସେ ଏମିତି ନାଁ ତ ମୁଁ କେବେ ଶୁଣିନି। ନା, ଆଚ୍ଛା, ଆପଣଙ୍କର କଲ୍ ଡିଟେଲ୍ସରେ ନାଁ ବାହାରିଛି, ଆଉ ତାଙ୍କର ମରିବା ପୂର୍ବ କିଛି ସମୟ ପୂର୍ବରୁ ଆପଣଙ୍କ ପାଖକୁ ଫୋନ୍ ଆସିଛି। ତ ରାଜ କହୁଛନ୍ତି, ମୋ ପାଖକୁ? ନା, ହଁ। ତ ମୋନା କହୁଛନ୍ତି, କାଲି ତ ଆମ ଘରେ ସଙ୍ଗୀତ ଥିଲା, ଆଉ ସେଥିରେ ତ ରାଜ ବିଜି ଥିଲେ, ଆଉ ମାରିବେ କେତେବେଳେ? ତ ପୋଲିସ ହସିକି କହୁଛନ୍ତି, ସିଏ CCTV ଫୁଟେଜରେ ବି ଦେଖାଯାଇଛି ରାଜ ବାବୁ ସେଠି ଉପସ୍ଥିତ ଅଛନ୍ତି, ସେଥିପାଇଁ ଆମକୁ ତାଙ୍କୁ ନେଇକି ଯିବାକୁ ହିଁ ହେବ। ତ ଏହାପରେ ମୋନା ବହୁତ ଖୁସି ଅଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।